ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଶ୍ରୀ ଜଗନ୍ନାଥଙ୍କ ନାମ ମନକୁ ଆସିଲେ କେବଳ ଓଡ଼ିଆ ନୁହନ୍ତି, ବିଶ୍ୱର କୋଟି କୋଟି ଲୋକ ଭାବବିହ୍ୱଳ ହୋଇପଡ଼ନ୍ତି। ଆମ ସଂସ୍କୃତି, ଭକ୍ତି ଏବଂ ଜନଜୀବନ ସହ କାହିଁ କେତେ କାଳରୁ ଜଡ଼ିତ ମହାପ୍ରଭୁ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ପାଦ ପଡ଼ିଲେ ଭକ୍ତିରେ ମୁଣ୍ଡ ନଇଯାଇଥାଏ, ମନ ଭିତରେ ଛୁଟେ ଭକ୍ତି ଭାବନାର ସ୍ରୋତ। ଏସବୁ ଯୋଗୁଁ ସବୁବେଳେ ଆମେ ପ୍ରଭୁଙ୍କ କଥାମୃତ ଶୁଣିଲେ ବି ନୂଆ ଲାଗିଥାଏ। ଆଜି ଏମିତି କିଛି ଅଦ୍ଭୁତ ରହସ୍ୟମୟ କଥା ଜଣାଉଛି, ଯାହାକି ଶ୍ରୀମନ୍ଦିର ବିଷୟରେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁଠି ଆଧୁନିକ ବିଜ୍ଞାନ ଆଜି ବି ଫେଲ୍ ମାରିଛି। ତେବେ ଆସନ୍ତୁ ଜାଣିବା। ଶ୍ରୀମନ୍ଦିରରେ ବର୍ଷକୁ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ଗ୍ରହଣ କରିଥାନ୍ତି। ଏଠାରେ କେବେ ବି ଅନ୍ନ ପ୍ରସାଦର ଅଭାବ ଘଟିନଥାଏ। ରୋଷେଇଶାଳାର ମାଟି ହାଣ୍ଡିରେ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ପ୍ରତିଦିନ ପହଡ଼ ପଡ଼ିବା ପରେ ଆପେ ଆପେ ସମସ୍ତ ଖାଦ୍ୟ ଭଣ୍ଡାରରୁ ଖାଲି ହୋଇଯାଇଥାଏ। ତାପରେ ପୁଣି ପରଦିନ 60 ପଉଟି ମହାପ୍ରସାଦ ରନ୍ଧା ହୋଇଥାଏ। ମନ୍ଦିରର ଅତି ନିକଟରେ ରହିଛି ସମୁଦ୍ର, ଯାହାର ନାଁ ମହୋଦଧି। ମନ୍ଦିର ବାହାରେ ଠିଆ ହେବା ବେଳେ ସମୁଦ୍ର ଗର୍ଜନର ଶବ୍ଦ ଶୁଭିଥାଏ, ହେଲେ ମନ୍ଦିର ଭିତରକୁ ପ୍ରବେଶ କରିବା ପରେ ସାମାନ୍ୟ ଶବ୍ଦ ବି ଶୁଭାଯାଇନଥାଏ। ଏହାର କାରଣ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଜାଣିପାରିନାହାନ୍ତି। ଆଉ ଗୋଟିଏ ବିଶେଷ କଥା ହେଉଛି, ଆଜି ପର୍ଯ୍ୟନ୍ତ ମନ୍ଦିର ଉପରେ କୌଣସି ପକ୍ଷୀ କିମ୍ବା ଚଢ଼େଇ ବସିଥିବାର ଦେଖାଯାଇ ନାହିଁ। ଏହା ଏକ ଅଲୌକିକ ଘଟଣା। ଏପରି ମଧ୍ୟ ବିଶ୍ୱାସ ରହିଛି, ଯଦି ଶ୍ରୀମନ୍ଦିର ଉପରେ କୌଣସି ପକ୍ଷୀ ଉଡୁଥିବା ବା ବସିଥିବାର ନଜର ଆସିବା ଦେଖାଯାଏ, ତେବେ ଏହାକୁ ଅତି ବିପଦର ସଂକେତ ବୋଲି ମାନାଯାଇଥାଏ। ଜଗନ୍ନାଥ ମନ୍ଦିରର ବାନାରେ ମଧ୍ୟ ରହିଛି ଏକ ଅଲୌକିକ ଅଦ୍ଭୁତ ରହସ୍ୟ। ଶ୍ରୀମନ୍ଦିର ବାନା ସର୍ବଦା ପବନ ବହୁଥିବାର ଦିଗର ବିପରୀତ ଦିଗରେ ଉଡ଼ିଥାଏ। ସବୁଠାରୁ ଖାସ୍ କଥା ହେଉଛି, ପତିତ ପାବନ ବାନାକୁ ବଦଳାଉଥିବା ବ୍ୟକ୍ତି ମଧ୍ୟ ଓଲଟା ଚଢ଼ି ମନ୍ଦିର ଉପରକୁ ଯାଇଥାନ୍ତି। ଦୈନନ୍ଦିନ ନୀତିରେ ମନ୍ଦିରର ବାନା ପରିବର୍ତ୍ତନ କରାଯାଇଥାଏ। ଯଦି ଏହି ନୀତିରେ କୌଣସି ବାଧା ସୃଷ୍ଟି ହୁଏ, ତେବେ ମନ୍ଦିର ପୁରା 18 ବର୍ଷ ପାଇଁ ବନ୍ଦ ହୋଇଯିବ ବୋଲି ମାନ୍ୟତା ରହିଛି। ସାଧାରଣତଃ ସୂର୍ଯ୍ୟଙ୍କ କିରଣ ପଡ଼ିବା ମାତ୍ରକେ ସମସ୍ତ ଜିନିଷ ଏବଂ ମନୁଷ୍ୟ, ପଶୁ ପକ୍ଷୀଙ୍କର ଛାଇ ସୃଷ୍ଟି ହୋଇଥାଏ। କିନ୍ତୁ ଶ୍ରୀମନ୍ଦିର ମୁଣ୍ଡରେ ଯେତେ ଖରା ପଡ଼ିଲେ ମଧ୍ୟ କେବେ ବି ସେଠାରେ ଛାଇ ସୃଷ୍ଟି ହୋଇନାହିଁ। ଏଥିସହ ମନ୍ଦିର ମୁଣ୍ଡିରେ ଲାଗିଥିବା ନୀଳଚକ୍ର ମଧ୍ୟ ସବୁବେଳେ ଏକ ରହସ୍ୟମୟ ହୋଇରହିଛି। ଏହାକୁ ଯେଉଁ ଦିଗରୁ ଦେଖିଲେ ତାହା ସିଧା ହିଁ ଦେଖାଯାଇଥାଏ। ଏମିତି ଅନେକ ଅଲୌକିକ ଚିନ୍ତାଧାରା ବା ରହସ୍ୟ ରହିଛି ଶ୍ରୀ ଜଗନ୍ନାଥଙ୍କର ଏବଂ ଶ୍ରୀମନ୍ଦିରର, ଯାହାକୁ ବଖାଣିଲେ କେବେ ବି ସରିବ ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।